ନବାନ୍ନ ଅର୍ପଣ ପ୍ରକ୍ରିୟା ଜାରି ରହିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମଲେଶ୍ୱରୀ ମନ୍ଦିର ପରିସରରେ ଅଛନ୍ତି। ତ୍ରିବିକ୍ରମ, କେତେ ସମୟ ଚାଲିବ ଏ ମାଙ୍କ ଠାରେ ନବାନ୍ନ ଅର୍ପଣ ପ୍ରକ୍ରିୟା? ତ ଇଏ ହେଉଛି ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ଭିତରେ ମାଙ୍କ ଠାରେ ନବାନ୍ନ ଅର୍ପଣ ଲାଗି ପ୍ରକ୍ରିୟା ଚାଲିଛି। ନୂଆ ଶସ୍ୟକୁ ପ୍ରଥମେ ମାଙ୍କୁ ଅର୍ପଣ କରାଯିବ ଏବଂ ସେଥିପାଇଁ ଯେଉଁ ଶୁଭ ଲଗ୍ନ ଧାର୍ଯ୍ୟ କରାଯାଇଥିଲା, ସେ ଲଗ୍ନ ଉପନୀତ ହୋଇସାରିଛି ଏବଂ ସେଥିପାଇଁ ମନ୍ଦିର ଭିତରେ ବର୍ତ୍ତମାନ ନବାନ୍ନ ଲାଗି କରାଯାଉଛି ମାଙ୍କ ଠାରେ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି ମା ସମଲେଶ୍ୱରୀ ମନ୍ଦିର ପରିସରରେ। ତ୍ରିବିକ୍ରମ, ନବାନ୍ନ ଅର୍ପଣ ପ୍ରକ୍ରିୟା ଜାରି ରହିଛି, କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା ଏବଂ କ'ଣ ଏ ପ୍ରକ୍ରିୟାରେ ସବୁ ଅନୁଷ୍ଠିତ ହୁଏ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ନବାନ୍ନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ମାଙ୍କ ଠାରେ ନବାନ୍ନ ଲାଗି ହେଉଛି। ଦେଖି ଶୁଣିପାରୁଥିବେ ଆପଣ, ଘଣ୍ଟ ଘଣ୍ଟାର ଶବ୍ଦ ଶୁଭୁଛି ଏବଂ ଦୁଲଦୁଲି ବାଜା ବାଜୁଛି। ଯେହେତୁ ପାରମ୍ପରିକ ଦୁଲଦୁଲି ବାଜା ହିଁ ବାଜିଥାଏ। ବର୍ତ୍ତମାନ ବାହାରେ ଆଳତି ଚାଲିବା ସହିତ ମାଙ୍କ ଠାରେ ନବାନ୍ନ ଲାଗି ହେଉଛି। ନୂଆ ଶସ୍ୟରେ ପ୍ରସ୍ତୁତ ପ୍ରସାଦ ମାଙ୍କ ଠାରେ ଲାଗି ହେଉଛି। ବିଭିନ୍ନ ପ୍ରକାର ପିଠା ରହିଛି, କ୍ଷୀରି ରହିଛି ଏବଂ ଯେଉଁ ନୂଆ ଧାନ ବଡ଼ରମା ଠାରୁ ନୂଆ ଧାନ ସଂଗ୍ରହ କରାଯାଇଥିଲା। ଯେହେତୁ ଯେଉଁ ଧାନ ପ୍ରଥମେ ହୋଇଥାଏ, ଷାଠିଆ ଧାନ ତାକୁ କୁହାଯାଏ, ତାକୁ ଆଣି ପୂଜକ ପରିବାର ସେମାନେ ପ୍ରସ୍ତୁତ କରିଥିଲେ ବିଭିନ୍ନ ପ୍ରକାର ପିଠା ଏବଂ ପଣା, ଯେଉଁଟା ଠାକୁରଙ୍କ ଠାରେ ଲାଗି କରାଯାଉଛି। ବର୍ତ୍ତମାନ ଗମ୍ଭୀରା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ମାଙ୍କ ଠାରେ ନବାନ୍ନ ଲାଗି ନୀତି ବର୍ତ୍ତମାନ ଚାଲିଛି। ଆଉ ହୁଏତ 5 ମିନିଟ୍ ଭିତରେ ହିଁ ନବାନ୍ନ ଲାଗି ଶେଷ ହୋଇପାରେ ମାଙ୍କ ଠାରେ ଏବଂ ଏହାପରେ ଯେଉଁ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ମଧ୍ୟ ନବାନ୍ନ ଲାଗି ହେବ ଏବଂ ପରେ ମନ୍ଦିରର ଦ୍ୱାର ଖୋଲାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେଣୁକରି ଲମ୍ବା ଲାଇନରେ ରହିଛନ୍ତି ଶ୍ରଦ୍ଧାଳୁମାନେ, ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଛତିଶଗଡ଼ରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ସେମାନେ ଲମ୍ବା ଲାଇନ୍ ସକାଳ 7ଟାରୁ ଆସି ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଯେହେତୁ ନୂଆଖାଇରେ ଗୋଟେ ବିଶ୍ୱାସ ରହିଛି, ନୂଆଖାଇରେ ମାଆଙ୍କୁ ନବାନ୍ନ ଅର୍ପଣ କରିବା ସହ ମାଙ୍କର ଦର୍ଶନ କଲେ ଅଶେଷ କୃପା ମିଳିଥାଏ। ତେଣୁକରି ଲମ୍ବା ଲାଇନରେ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରର ଦୃଶ୍ୟ ଏବଂ ମନ୍ଦିରର ଆଉ ଏଥର ନୂଆଖାଇ ଲାଗି ନୂଆ ଲାଗୁଛେ ମାଙ୍କ ନ ଆଉ କିଛି ସମୟ ପରେ ଦର୍ଶନ ମିଳିବା। ନୂଆ ଲାଗୁଛି ଏବେ। कहाँ से आए आप लोग? कहाँ से आए हैं?
ସମଲେଇ, ସମଲେଇ, ସମଲେଇ।
ସମଲେଇ ମନ୍ଦିର, ସମଲେଶ୍ୱରୀ ମନ୍ଦିରକୁ ଆସିଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି। କିଏ ଭକ୍ତ ଟିକେ ଦର୍ଶନ କରିବା ପାଇଁ ମାଙ୍କ ପାଖକୁ ଲମ୍ବା ଲାଇନ୍ ରଖିଛନ୍ତି। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି। ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଉ ଗୋଟିଏ ପଟେ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଭିଡ଼ ଲମ୍ବାଇଛନ୍ତି ଯେ କେତେବେଳେ ମହାଭୋଗ ପ୍ରସ୍ତୁତ ହେବ। ଯେହେତୁ ମହାଭୋଗର ବ୍ୟବସ୍ଥା ରହିଛି, ଯେଉଁମାନେ କୌଣସି କାରଣବଶତଃ ଘରେ ନିଜେ ନୂଆ ଅନ୍ନରେ, ନୂଆ ଶସ୍ୟରେ ପ୍ରସ୍ତୁତ କରିପାରିନଥାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ନୂଆ ଅନ୍ନରେ ସେମାନଙ୍କ ପାଇଁ ନବାନ୍ନ ଏଠି କରାଯାଇଛି ବ୍ୟବସ୍ଥା, ଯେଉଁମାନେ କି ମହାଭୋଗ ମଣ୍ଡପରୁ ଆଉ କିଛି ସମୟ ପରେ ଭୋଗ ମଣ୍ଡପ ଖୋଲିବ। ଯେତେବେଳେ ମାଙ୍କ ଠାରେ ନବାନ୍ନ ଲାଗି ସରିଯିବ, ତାପରେ ହିଁ ଭୋଗ ମଣ୍ଡପ ଖୋଲିବ ଏବଂ ଏହାପରେ ମହାଭୋଗ ମିଳିବ, ଯେଉଁ ନୂଆ ଅନ୍ନରେ ପ୍ରସ୍ତୁତ ଭୋଗକୁ ନେଇ ସେମାନେ ଖାଇପାରିବେ ଓ ଯେଉଁଟାକି ନବାନ୍ନ ସହିତ ସମାନ। ତେଣୁକରି ଏଠି ମଧ୍ୟ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁମାନେ। ଯେହେତୁ ମାଙ୍କର ଠାରେ ନବାନ୍ନ ଲାଗି ହେବା ପରେ ହିଁ ବିତରଣ କରାଯିବ, ସେ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ନବାନ୍ନ ଲାଗି ସାରିଛି ଶକ୍ତିଶାଳୀ, ନବାନ୍ନ ମାଙ୍କ ଠାରେ ନବାନ୍ନ ଲାଗି ସାରିଛି ଏବଂ ମାଙ୍କ ଠାରେ ନବାନ୍ନ ଲାଗି ସରିବା ପରେ ଏବେ ପୂଜକମାନେ ବାହାରକୁ ଆସୁଛନ୍ତି। ମନ୍ଦିରର ଦ୍ୱାର ବର୍ତ୍ତମାନ ଖୋଲିଯାଇଛି ଏବଂ କିଛି ସମୟ ମଧ୍ୟରେ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ। ମନ୍ଦିରର ମୁଖ୍ୟ ଦ୍ୱାରରୁ ବାହାରି ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପାଖକୁ ପହଞ୍ଚୁଛନ୍ତି ପୂଜକମାନେ ଏବଂ ଏହା 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ସମଲେଶ୍ୱରୀ ପୀଠରେ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି। 115 ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଥମେ ନବାନ୍ନ ଲାଗି ହେବ। ମାଙ୍କ ଠାରେ ନବାନ୍ନ ଲାଗି ସରିଛି। ମାଙ୍କ ଠାରେ ନବାନ୍ନ ଲାଗି ସରିବା ପରେ ସେଇ 115 ଦେବାଦେବୀଙ୍କ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ମାଙ୍କ ଠାରେ ନବାନ୍ନ ଲାଗି ସରିଛି ଏବଂ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଶୀତଳା ମାତା, ବର୍ତ୍ତମାନ ଶୀତଳା ମାତାଙ୍କ ପାଖରେ ନବାନ୍ନ ଲାଗି ହେଉଛି। ଶୀତଳା ମାତାଙ୍କ ଠାରେ ନବାନ୍ନ ଲାଗି ସରିବା ପରେ ପୁଣି ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ହିଁ ଭକ୍ତମାନଙ୍କ ପାଇଁ ମନ୍ଦିରର ଦ୍ୱାର ଉନ୍ମୁକ୍ତ କରାଯିବ। ଶକ୍ତିଶାଳୀ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମନ୍ଦିର ପରିସରରେ ବର୍ତ୍ତମାନ ଭିଡ଼ ଲାଗିଛି।
ଏବଂ ଯାହା ବିଶ୍ୱାସ ରହିଛି, ମାଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ମାଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟ ମିଳିଥାଏ, ବର୍ଷକୁ କେବଳ ନୂଆଖାଇରେ ଏମିତି ଏକ ଦୁର୍ଲଭ ସଂଯୋଗ ହୋଇଥାଏ ଯେ ଯେଉଁ ଶ୍ରଦ୍ଧାଳୁଟି ଆସି ମାଙ୍କୁ ନୂତନ ଅନ୍ନ ପ୍ରଦାନ କରିବା ସହ ନୂତନ ଶସ୍ୟରେ ପ୍ରସ୍ତୁତ ଅନ୍ନ ପ୍ରଦାନ କରାଯାଇଥାଏ, ପ୍ରସାଦ ସେବନ କରିବାକୁ ମଧ୍ୟ ସୁଯୋଗ ମିଳିଥାଏ। ତେଣୁକରି ମହାଭୋଗର ବ୍ୟବସ୍ଥା ରହିଛି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବ। ଭକ୍ତି ଭାବରେ ବିଲୀନ ହେଇଯାଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯିଏ ଯେଉଁଠି ଥିଲେ ସମଲେଶ୍ୱରୀ ମନ୍ଦିରରେ ନିହାତି ନୂଆଖାଇ ଦିନ ଆସିବେ।
ହଁ, ନିହାତି। ଯିଏ ନଥିଲେ ବି ଇ ଦିନ ନିଜର ଘରମାନଙ୍କୁ ନିହାତି ଆଏସନ୍ ସମସ୍ତେ। ଆଉ ମା ସମଲେଇ ଠାନେ ଇ ତିହାରତି ସମସ୍ତଙ୍କର ମଙ୍ଗଳ ବି ହେବା ଏକଦମ ସୁନିଶ୍ଚିତ ହେ। ଆଉ ସାରା ପଶ୍ଚିମ ଓଡ଼ିଶାର ବି ମଙ୍ଗଳ ହେସି ଆଉ ସାରା ଓଡ଼ିଶାର ବି ଏଥିରେ ମଙ୍ଗଳ ହଉ ବୋଲିକିରି ମୁଇଁ ମା ସମଲେଶ୍ୱରୀଙ୍କ ନିକଟରେ ମୁଇଁ ଅଶେଷ ଅଶେଷ ପ୍ରାର୍ଥନା କରୁଛେ।
ଦେଖନ୍ତୁ, ଶକ୍ତିଶାଳୀ ଶ୍ରଦ୍ଧାଳୁମାନେ ସମସ୍ତ ସଂସାରର ମଙ୍ଗଳ ହଉ, ସାରା ଓଡ଼ିଶାର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ଏ ଦୃଷ୍ଟିରେ ଅନ୍ନ କଷ୍ଟ ନ ପଡ଼ୁ। ମାଙ୍କ ଠାରେ ଯେହେତୁ ନବାନ୍ନ ଲାଗି ହେଉଛି, ହେ ମାତା, କାହାକୁ ଅନ୍ନ କଷ୍ଟ ନ ମିଳୁ, ବର୍ଷ ତମାମ ଖୁସିରେ କଟୁ, ବର୍ଷ ତମାମ ସୁଖରେ କଟୁ, ଏହି କାମନା କରୁଛନ୍ତି ଆମ ଶ୍ରଦ୍ଧାଳୁମାନେ। ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ଭିତରେ, ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗି ସରିଛି ଏବଂ ଏବେ ପାର୍ଶ୍ୱ ଦେବାଦେବୀଙ୍କ ମାତା ଶୀତଳା ମାତାଙ୍କ ପାଖରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଶୀତଳା ମାତାଙ୍କ ଠାରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି। ଶୀତଳା ମାତାଙ୍କ ଠାରୁ ବାହାରିବା ପରେ ପୁଣି ଅନ୍ୟ ପାର୍ଶ୍ୱ ଦେବଦେବୀ ଯେଉଁ ମନ୍ଦିର ପରିସରରେ ଅଛନ୍ତି, ସମସ୍ତଙ୍କ ଠାରେ ନବାନ୍ନ ଲାଗି ହେବ। ତେଣୁକରି ଯେଉଁ ପୂଜକମାନେ ସ୍ୱତନ୍ତ୍ର ଭାବେ ଆଜି ପ୍ରସ୍ତୁତ କରାଯାଇଥିବା ନୂତନ ଅନ୍ନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା, ନୂତନ ଶସ୍ୟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରସାଦକୁ ମାଙ୍କ ଠାରେ ଲାଗି କରାଇବା ପରେ ଏବେ ଶୀତଳା ମାତାଙ୍କ ଠାରେ ପ୍ରସାଦ ଲାଗି ହେଉଛି, ଭୋଗ ଲାଗି ହେଉଛି ଏବଂ ଏହାପରେ ହିଁ ଆସି ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ କରାଯିବ, ପ୍ରସାଦ ଅର୍ପଣ କରାଯିବ ଏବଂ ଏହାପରେ ହିଁ ଭକ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହେବ। ତେଣୁକରି ଲମ୍ବା ଲାଇନରେ ଭକ୍ତମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। ଆଉ କିଛି ଭକ୍ତଙ୍କର
ଭକ୍ତମାନଙ୍କର ଅପେକ୍ଷା କେତେବେଳେ ଦ୍ୱାର ଖୋଲିବ ମାଙ୍କର ଏବଂ ମାଙ୍କୁ ଦର୍ଶନ କରିବେ। ସକାଳୁ ଯେଉଁମାନେ ଧାଡ଼ି ଲମ୍ବାଇଛନ୍ତି, ମାଙ୍କ ଠାରେ ନବାନ୍ନ ଲାଗି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ, ଯେଉଁଠିକି ମା ସମଲେଶ୍ୱରୀଙ୍କ ନିକଟରେ ବର୍ଷର ପ୍ରଥମ ଶସ୍ୟ ବା ନବାନ୍ନ ଲାଗି ହେଇସାରିଛି। ବର୍ତ୍ତମାନ ମନ୍ଦିରର ଯେଉଁମାନେ ପାର୍ଶ୍ୱ ଦେବଦେବୀ ରହିଛନ୍ତି, ସେମାନଙ୍କ ନିକଟରେ ନବାନ୍ନ ଲାଗି ହେଉଛି ଏବଂ ତାପରେ ସାଧାରଣ ଭକ୍ତମାନେ ସେମାନେ ନବାନ୍ନ ଗ୍ରହଣ କରିବେ ବା ନୂଆଖାଇ ପାଳନ ଏଇଠାରୁ ହିଁ ଆରମ୍ଭ ହେବ ପ୍ରକ୍ରିୟା। ତ ଏଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଏ ଶୁଭ ଲଗ୍ନକୁ ଅପେକ୍ଷା ଥିଲା, ଯାହାକି ମାଙ୍କ ନିକଟରେ ନବାନ୍ନ ଲାଗି ହୋଇସାରିଛି। ତ ସମୟ ହୋଇଛି ଏ ଖବର ସହିତ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।